ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ଭିକାଲ କ୍ୟାନ୍ସର ସହ ଲଢୁଥିବା ଦେଶଗୁଡ଼ିକ ପାଇଁ 7.5 ନିୟୁତ ଡଲାରର ସହାୟତା ଘୋଷଣା କରିଛନ୍ତି। ଏଥିରେ ନମୁନା ଓ ନିଦାନ ଉପକରଣ ଏବଂ ଟିକା ଡୋଜ୍ ସାମିଲ ରହିଛି। ଭାରତ ଗାଭି ଓ କ୍ୱାଡ ପଦକ୍ଷେପ ସ୍ୱରୂପ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳ ପାଇଁ 4 କୋଟି ଟିକା ଡୋଜ୍ ଯୋଗାଇବ। ଆମେରିକାର ଡେଲାୱେର ପ୍ରଦେଶରେ ରବିବାର କ୍ୱାଡ ରାଷ୍ଟ୍ର ପକ୍ଷରୁ ଅନୁଷ୍ଠିତ କ୍ୟାନ୍ସର ମୁନ୍ସ କାର୍ଯ୍ୟକ୍ରମରେ ଉଦ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ମୋଦି ଏହି ଘୋଷଣା କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ମୋଦି ବୈଶ୍ୱିକ ବିଶ୍ୱ ସେବା ପ୍ରତି ଭାରତର ପ୍ରତିବଦ୍ଧତା ନେଇ ଆଲୋକପାତ କରିଥିଲେ। ସର୍ଭିକାଲ କ୍ୟାନ୍ସର ବିରୋଧରେ ଲଢ଼ିବା ନେଇ ଭାରତର ବିଭିନ୍ନ ପଦକ୍ଷେପ ବାବଦରେ ମଧ୍ୟ ଚର୍ଚ୍ଚା କରିଥିଲେ। ସେ କହିଥିଲେ, କ୍ୟାନ୍ସର ବୋଝକୁ କମାଇବା ପାଇଁ ନିରାକରଣ, ସ୍କ୍ରିନିଂ, ନିଦାନ ଏବଂ ଉପଚାରକୁ ନେଇ ଏକକ ଦୃଷ୍ଟିକୋଣ ରହିବା ନିତାନ୍ତ ଜରୁରୀ। ସର୍ଭିକାଲ କ୍ୟାନ୍ସର ବିରୋଧରେ ଲଢ଼ିବା ପାଇଁ ଭାରତ ନିଜର ଏକ ଟୀକା ବିକଶିତ କରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ନୂଆ ଉପଚାର ପ୍ରୋଟୋକଲ କାର୍ଯ୍ୟକାରୀ କରୁଛି। କ୍ୟାନ୍ସର ମୁନ୍ସ କାର୍ଯ୍ୟକ୍ରମର ଆୟୋଜନ ଲାଗି ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ, ଶସ୍ତା, ସୁଲଭ ଏବଂ ଗୁଣଯୁକ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ ଲାଗି ଏହା ଆମର ମିଳିତ ସଂକଳ୍ପକୁ ଦର୍ଶାଉଛି। ତେବେ କ୍ୟାନ୍ସର ମୁନ୍ସ ପଦକ୍ଷେପ ହେଉଛି ହ୍ୱାଇଟ୍ ହାଉସ୍ର ମାନସ ସନ୍ତାନ। ଏଥିରେ କ୍ୟାନ୍ସର ପ୍ରତିକାରରେ ପ୍ରଗତିକୁ ପ୍ରୋତ୍ସାହିତ ଲାଗି ବିଭିନ୍ନ ଅଞ୍ଚଳ ମଧ୍ୟରେ ସହଯୋଗ ବୃଦ୍ଧି ନିମନ୍ତେ ଲକ୍ଷ୍ୟ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।